ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର୍ ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର୍ ଢେର ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମର ଇ ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଯାଇଛେ 7:30। ଆଉ ଆଜ୍ଞା ଆଉ ବାବୁ କରି ସ୍କୁଲ ଗଲେ। 6 ବଜେନୁ ସେମାନେ ପଲେଇ ଯାଉଛନ୍ ସ୍କୁଲ। ସ୍କୁଲ ଗଲେ କି ଇଟା ମୁଇଁ ଗାଁ ଖୁଲା ଆଡ଼େ ଟିକେ ବାହାରିଥିଲି ବେଲେ ଜଣେ ମୋତେ ଟୋଲ୍ ଦେଲେ, ନେଇକରି ଯାଉଥିଲେ, ଧର ରାନ୍ଧ କହିକରି। ତ ମୁଇଁ ତାକର୍ନୁ ଆନିଛେଁ। ଆଉ ବରଷଟାକେ ତ ଥରେ ଏଇଟା ଗୁଟେ ଟାଇମ୍ ମିଲ୍ସି ନ, ଯେନ୍ 4-8 ଦିନ। ଆଉ ପାଚିଗଲେ ବି ତ ନି ବନେ, କଷି ଥିଲେ ଯାକି ଭଲ୍ ହିଁ ଲାଗ୍ସି। ବାକି କିନି ବହୁତ ଟିକେ ପରିଶ୍ରମ କରା ଲାଗ୍ସି, ଟିକେ କେଚକେଚିଆ କବାରେ, ଲେକିନ୍ ବହୁତ ହି ଟେଷ୍ଟି ଲାଗ୍ସି। କାହାକେ କେନ୍ତା ଲାଗ୍ସି ଯେ, ମତେ ତ ବହୁତ ହି ବଢ଼ିଆ ଲାଗ୍ସି ଟୋଲ୍ ଭଜାଟା। ଆଉ ଏନ୍ତା ଜିନିଷ୍ ମାନେ ଟିକେ ସବୁ ଟାଇମ୍ରେ ନି ମିଲେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଯେ ଆଗ୍କେ ଜାନିପାରବେ। କେହି ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ବଟନ୍କେ ବଜେଇଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିର୍ଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନଙ୍କର ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଭିଡ଼ିଓ ଯଦି ଭଲ୍ ଲାଗେ ତ ଲାଇକ୍ଟେ ଜରୁର କରିବେ, କମେଣ୍ଟ କରବାରଟା ବିଲକୁଲ ନି ଭୁଲବେ। ତ ଏଇଟା କିନି ମୁଇଁ ନି ଗାଧେଇଥାଇ ତେଲ୍ ନି ଗାଧେଇଥାଇ, ମାନେ କିନି ମୁଇଁ ତ ନି ଗାଧେଇ କରି ହିଁ ରନ୍ଧା ବଢ଼ା କରୁଛେଁ। କେଁ ହେଲେ କି ବେଲେ ବହୁତ ହି ଗରମ, ଆପଣମାନେ ଜାନିପାରୁଥିବେ କେତେ ଗରମ ହଉଛେ। ପୁରା ଯେତ୍କିରି ଗରମ ହଉଛେ ଯେ କିନି ଅଲଗା ବର୍ଷ ଏତ୍କିରି ନି ଲାଗୁଥାଇ। ଗଲା ବର୍ଷ ତ ସବୁବେଲେ ଝଡ଼ି ବର୍ଷା ପାଏନ୍ କେନ୍ ଏନ୍ତା ଆସ୍ଲା ଯେ କିନି ଖରାଟା ଜନା ନି ପଡ଼ି। ଇ ବର୍ଷ କିନି କେତନି କେତେ ପୁରା ଖରା, ତାର୍ ସାଙ୍ଗେ ସ୍କୁଲ ଯାଉଛନ୍ ଛୁଆମାନେ। ଭଗବାନ କରୁ କିଛି ନି ହେବାର୍ ଯେ ବଡ଼େ, ବାକି ବହୁତ ପୁରା ଗରମ। ତ ଏଇଟା କିନି ମୁଇଁ ବାଛି ବୁଛା ଦେସି, ଅଧା ତିଆ କାମ୍ ସାର୍ମି ଆଉ ଗଧା ବୁଡ଼ା କର୍ମି ବୋଲଛେଁ। ଆଉ କିନି ଘରେ ରହି ହିଁ ନି ହୁଏ, ତ ସେଥିର୍ଲାଗି ଅଧା ତିଆ ମୁଇଁ କାମ୍ ଧାମ୍କେ ସାରି ଦେସି ଆଉ ରନ୍ଧାବଢ଼ା ଆଉ ପରେ ଫେର୍ ପଛେ ରନ୍ଧାବଢ଼ା କର୍ସି। ଟିକେ ଗାଧେଇ ଦେଲେ ଟିକେ ହେ ଲାଗ୍ସି ଯେନ୍ତା ହେଲେ ବି। ତ ଦେଖୁନ୍, ଇଟା ମୁଇଁ ଛାଞ୍ଚି ଦେଲି ସବୁକେ। ଛାଞ୍ଚଲା ପରେ କିନି ଇଟା କିନି କାଟୁଛେଁ, ସରୁ ସରୁ କରି କାଟିଦେମି ଛୋଟ୍ ଛୋଟ୍ ସାଇଜ୍ରେ। ଆଉ ଇଟା କିନି ବହୁତ ହି ତାର୍ ମାନେ ଟିକେ ବାଛବାର୍ ନିଛବାର୍କେ ପଡ଼୍ସି। କେଁ ହେଲେ କି ବେଲେ କିନି ସେ ମଝିରେ ଯେନ୍ ନି ଥିସି କେଁ, ସେ ହଳଦିଆ ହଳଦିଆ ଟାଇପ୍ର, ଛାକ୍ଲି ଟାଇପ୍ର, ବେଲେ ସେଟା ଛଡ଼ାବାର୍କେ ଲାଗ୍ସି, ନି ହେଲେ ଟିକେ ପିତା କର୍ସି। ତ ସେଟା ଟିକେ ଭଲ୍ କରି ଭଲ୍ ଭାବେ ଟିକେ ଇଟା ମୁଇଁ ଅଲଗେ ଅଲଗେ ଦଉଛେଁ କାଟି କରି। ଆଉ ଇଟା କିନି ବହୁତ ପୁରା କଷି ଥିଲା ତେଲ୍, ନି ବତରି ଥାଇ ତେଲ୍। ଆପଣମାନେ ଦେଖିପାରୁଥିବେ, ତାର୍ ମଞ୍ଜି କିନି ପୁରା ହ୍ୱାଇଟ୍ ଥିଲା ତେଲ୍, ହେଲେ ତ ପୁରା ଲାଲିଆ ହେଇଯାଇଥିସି। ହ୍ୱାଇଟ୍ ଥିଲେ ବି କିନି ଟିକେ ଟାଣ୍ ଲାଗୁଥିସି, ଟାଣୁଆ ଲାଗୁଥିସି। ଇଟା କାଟି ଦଉଛେଁ, ନି ହେଲେ ଇଟା କିନି ଠେସ୍ବାର୍କେ ପଡ଼୍ସି। ଛାଞ୍ଚଲା ପରେ ଠେସ୍ଲେ ଯାକି କେନ୍ ଶିଲ୍ପାରେ କି ହାରତୁଲ୍ରେ କି ଯେନ୍ଥିରେ ବି ହଉ, ଆଉ ହେନ୍ତା କାଟି ନି ହୁଏ ପନଖିରେ। ଯେନ୍ମାନେ ବି ରାନ୍ଧିଥିବେ ଜାନୁଥିବେ। ଆଉ କିନି ମୁଇଁ କିନି ଥମ୍ବନେଲ୍ ଦେଖିକରି ଆପଣମାନେ ଆସିଛନ୍ ମୁଇଁ ଜାନୁଛେଁ। ବାକି ମୁଇଁ କିନି ସାବିତ୍ରୀ ବ୍ରତ କର୍ସି ଯେ କିନି ପହେଲା ଫାଷ୍ଟ ବର୍ଷ କରିଛେଁ ଗଲା ବର୍ଷ, ଆଉ ଏଇଟା 2 ନମ୍ବର ହେଇଥିତା। ବାକି ପ୍ରେଗନେନ୍ସି ଟାଇମ୍ରେ କିନି ନି କରନ୍ ବୋଇଲେ, ଆଉ ହେନ୍ତେ ହିଁ ମୋର୍ ଟାଇମ୍ ହେଇଯାଇଛେ। ଟାଇମ୍ ହେଇଯାଇଛେ ମାନେ ମତେ ପୁରା 8 ମାସ୍ ଚାଲୁଛେ, ଏଇଟା ଦିନେ 2 ଦିନ ହଉଛେ 7 ପୁରି କରି। ତ ସେଥିର୍ ଲାଗି ତାର୍ ମାନେ ସେ ବେବିଟା ଖେଇ ପିଇ ଜାନ୍ଲାନ କହେସନ୍, ହେନ୍ତା ତ କହେସନ୍। ତ ସେଥିର୍ ଲାଗି କିନି ଖାନା ପିନା ଜରୁରୀ ଏ ବୋଇଲେ। କେତେ ଜଣକେ ମୁଇଁ ପଚରାଲି ବେଲେ ନାଇଁ ଚଘେଇ ଦେବ କହିଲେ। ବେଲେ କିନି ମୁଇଁ ଯେନ୍ଟା ବି ହଉ ପୂଜା ସାମାନ୍ ଆଉ ଧୁବଲଟା, ଅରୁଆ ଚାଉଲ୍ ଇଟା ମାନେ ସବୁ ଗନି ଗୁନା କରି ସବୁ ଚଢ଼େଇ ଦେଇଛେଁ। ଜଣେକେ ଦେଇକରି ସେଟା ଚଢ଼େଇ ବୋଲେଇଛେଁ। ଆଉ ହେନ୍ତା ହିଁ କରିଦେମି। ଗଲା ବର୍ଷ ଦେଖ୍ମା, ଆସନ୍ତା ବର୍ଷ, ସରି, ଆସନ୍ତା ବର୍ଷ ଫେର୍ କର୍ମା ପଛେ। ୟା ଇ ଟାଇମ୍ରେ ତ କରିନି ହୁଏ, ସମସ୍ତେ ମନା କଲେ, ତ ସେଥିର୍ ଲାଗି। ତାପରେ ଏଇଟା ବାଛି ନେଇଛି ସାରିଲି କି କିନି ଦେଖୁନ୍, ମୁଇଁ ପାଏନ୍ ଟିକେ ନେଇଛେଁ ଆଉ ଏଇଟା କିନି ଧୁଇ ଧୁଆ କରି ପୁରା ସାଫ୍ କରି ରଖିଥିଲି। ଆଉ ଇଟା ଫାପେ କିନି ସିଝେଇ ଦେମି। ଫାପେ ମାନେ ଅଳ୍ପ ଟିକେ, ହେନ୍ତେ ହିଁରେ ତ ତାୱାରେ ଦେମା ବେଲେ ସେଟା ସିଝିଯିବାନ। ଆଉ ଏଇଟା ନୁନ୍ ଟିକେ, ନୁନ୍ ବି ବହୁତ କମ୍ ଦଉଛେଁ, ଦେଖିପାରୁଥିବେ। ଆଉ ଟିକେ ଏଇଟା ସିଝେଇ ଦେମି। ସିଝିଲା ବାଦ ଥୁଇ ଦେଇଥିମି, ତାପରେ ଗଧା ବୁଡ଼ା କର୍ମି। ହେନ୍ତେ ହିଁ ତ ମୋର୍ ରନ୍ଧା ବଢ଼ା ଇହାଦେ ସରିଗଲାନ। ସରିଗଲାନ ମାନେ ଚିଙ୍ଗ୍‌ରି ପତାଲି ଟିକେ କରିଦେଇଛେଁ ଆଉ ପଖାଲ୍ ଭାତ କରିଛେଁ। ହାଇ ଫ୍ରେଣ୍ଡସ୍, ମୁଇଁ ଗାଧି ଗୁଧା କରି ରେଡ଼ି ହେଇଯାଇଛେଁ। ଅଧାତିଆ ରାନ୍ଧଲି, ଆଉ ରାନ୍ଧଲି ମାନେ ଭାତ ଟିକେ କରିଛେଁ ଆଉ ଚିଙ୍ଗ୍‌ରି ପତାଲି ଟିକେ କରିଦେଇଛେଁ। ଲାଇଟ୍ ଆସ୍ଲା, ଲାଇନ୍ ନି ଥାଇ। ଦେଖିପାରୁଥିବେ ଚିଙ୍ଗ୍‌ରି। ଆଉ କିନି ଏଇଟା ଗରମ ଗରମ ଭାଜଲେ କିନି ଭଲ୍ ଲାଗ୍ସି, ତ ସେଥିର୍ଲାଗି ଗରମ ଗରମ ଭାଜ୍ମି ତାୱାରେ। ମୁଇଁ କେନ୍ତା ଭାଜ୍ସି ଯେ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରି କରି ଥୁଇଛେଁ ଅଲୁଆ ଚାଉଲ୍, ଆଉ କାଣା କହେସନ୍ ଗା, ଜିରା ଟିକେ, ଲେସୁନ୍ ଆଉ ମିର୍ଚା ଦେଇକରି ବାଟିନ। କେଁ ହେଲେ କି ବେଲେ ମୋର୍ ପାଖେ ମିର୍ଚା ଗୁଣ୍ଡ ଅଛେ, ତ ସେଟାକେ ବାଟି ମିକ୍ସ କରିଦେମି। ଆଉ ବାବୁ ଆମର୍ ସ୍କୁଲନୁ ଆସିଗଲାନ, ଦେଖୁନ୍। ହାଇ କରିଦେ ବାବୁ।
ହାଇ।
ଆଉ କାଲ୍ନୁ ପରେ ଛୁଟି ହେବା ଆମର୍ ବାବୁ ମାନଙ୍କର୍ ନି ବାବୁ? ହେଁ, କେତେ ତାରିଖ ତକ୍ ଛୁଟି ହେବା ବେଟା? 16 ତାରିଖ ତକ୍। ଆଉ ଖରା ଦେଖୁନ୍ କେତେ ହଉଛେ ଯେ ପୁରା କେତନି କେତେ ଖରା। ଆଉ କିନି ଘରେ ତ ରହି ନି ହେବାର୍, ପୁରା ଗୁଲଗୁଲଉଛେ ଆଉ ବାଦଲ ବାଦଲ କରିଦଉଛେ କିନି। ଆଉ ଖରା କରୁଛେ ବେଲେ କିନି ପୁରା କେତନି କେତେ ପୁରା ଗରମ ଆଉ ଝାଲ ଯେ ଝାଲ ଯେ ଝାଲ ଯେ ପୁରା ଭିଡ଼ିଓ ବନାବାର୍କେ ହିଁ ଇଚ୍ଛା ନି ଲାଗ୍ବାର୍। କାଁ କର୍ମା, ମୁଇଁ ରେଗୁଲାର ଭିଡ଼ିଓ ଦେଇ ନି ପାରବାର୍। ଆଉ ମୁଇଁ କିନି ସାବିତ୍ରୀ ଵ୍ରତ କିନି କର୍ସି ସତ୍ କହେବାର୍କେ ଗଲେ, ବାକି ଇ ବର୍ଷ ଚଢ଼େଇ ଦେଲି, ମୋର୍ ଦିହି ପ୍ରୋବ୍ଲେମ୍ ଲାଗି ଆପଣମାନେ ତ ଜାନୁଛନ୍, ତ ସେଥିର୍ଲାଗି ଚଢ଼େଇ ଦେଲି। ଆଉ ନି କରି ଯାଇନ ବି କି ପୂଜାର ବି ହେନ୍ତା କିଛି ଦେଖେଇ ନି ପାରି, ନି ଯାଇ ମାନେ ନି କରିନ। ତ ଚାଲୁନ୍, ଫେର୍ ଲେଟ୍ ହେବା। ମାନେ ବାପ ପୁଅ ଆସିଗଲେନ, ଗଧା ବୁଢ଼ା କରିଛନ୍, ଫେର୍ ଜଲ୍ଦି ଜଲ୍ଦି ଗରମ ଗରମ କରିଦେମି ବେଲେ ଖାଇବେ ସେମାନେ। ଚାଲୁନ୍ ଭାଜମା ଟୋଲ ଭଜା। ଏଇଟା ଦେଖୁନ୍, ମୁଇଁ ଗାଧି ଗୁଧା କରି ଆସିଯାଇଛେଁ ଆଉ ଏଇଟା ଗରମ ଗରମ ଭାଜି କରି ଏଇଟା ଖାଇବାରଟା ଏ। ସୋଜ୍ ମୁହେଁ ଖାଇଲେ ବି ବହୁତ ହି ବଢ଼ିଆ ଲାଗ୍ସି। ଏଥିରେ ମୁଇଁ କାଣା କାଣା ଦଉଛେଁ ଯେ ଆପଣମାନଙ୍କୁ ବତଉଛେଁ। ଦେଖୁନ୍, ପୁରା ପାନିଆ ନି କରବେ, ପୁରା ଟିକେ ବହଲ କରି କରି ପେଷ୍ଟ ବନେଇଥିବେ, ଯେନ୍ଟାକି ଆମର ଅରୁଆ ଚାଉଳ, ଧନିଆ ଆଉ ସରି, ଜିରା ଆଉ ଲେସୁନ୍ ଟିକେ ଦେଇକରି ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି। ତାପରେ ଏଇଟା ଦେଖୁନ୍, ହଳଦୀ ଟିକେ ଦେଇଦେଲି। ତାପରେ ମିର୍ଚା ମୁଇଁ ନି ଦେଇ, ମିର୍ଚା ଗୁଣ୍ଡ ଟିକେ ଏଇଟା ଦେଇଦେମି, ମୋର୍ ପାଖେ ଅଛି ବେଲେ ନି ବାଟେନ ମିର୍ଚା କହେଲି। ଆଉ ତାପରେ ଏଇଟା ନୁନ୍ ଭୁଲି ଯାଇଥିଲି ଦେଖୁନ୍, ତାପରେ ଫେର୍ ନୁନ୍କେ ସୁର୍ କଲି ଆଉ ଏଇଟା ଦଉଛେଁ, ନି ହେଲେ ବେକାର ଲାଗିଥିତା ଇହାଦେ। ଯେତେ ଜିନିଷ୍ ଦେଲେ ବି ନୁନ୍ ନି ଦେଲେ ତଲେ ନୁନ୍ ହିଁ ଟେଷ୍ଟ ବଢ଼ାସି ମୁହଁକେ। ତ ଅଳ୍ପ ଟିକେ ଖାଲି ଦେଇଥିଲି, ଯେନ୍ଟାକି ସିଝାଲା ବେଲେ ବହୁତ କମ୍ ଦେଇଥିଲି। ତ ଏଇଟା ଏନ୍ତା କରି ମିକ୍ସ କରିଦେମି, ହାତେ କରି ଦଉଛେନ, ହାତେ କଲେ ଟିକେ ଭଲସେ ଭେଦବା, ଯେହେତୁ ଟିକେ ମୁଇଁ ବହଲ କରିଛେଁ। ତାପରେ ଏଇଟା ତାୱାକେ ବସେଇଦେଲି ଆଉ ତେଲ୍ ଟିକେ ପକେଇଦେଲି। ତେଲ୍ ଟିକେ ଗରମ ହେବାକେ ଛାଡ଼ିଦେମା। ଆଉ ଇ ତାୱାରେ ସେ ଛକେଲ୍ ଲେହେଟାଲା ବାଗି ଲେହେଟେଇ ଦେମା। ଇ ଟୋଲ୍କେ କିନି କେତେ ପ୍ରକାରରେ କରି ବି ହେସି। କେତେ ପ୍ରକାର ବେଲେ ଚନା ବି ବୁତରେଇ ଦେଇଥିବେ ଆଉ ଟୋଲ୍ ଗୁଟେ ଦୁଇଟା ଏନ୍ତା ପାଞ୍ଚ ସାତଟା ବାଗି ଲୋକ୍ ଜାନି କହୁନ୍ ତ, ଆଉ ଆଲୁ ଟିକେ ଏନ୍ତା କରି ମସଲାରେ କିନି ତରକାରୀ କଲେ ବି କିନି ବହୁତ ହି ପୁରା ଟେଷ୍ଟି ଲାଗ୍ସି। ଦିନେ ବନାମି ର ଆପଣମାନଙ୍କୁ ସେୟାର କର୍ମି ହେନ୍ତା ବନେଇ କରି। ଦେଖୁନ୍, ଇଟା ମୋର୍ ତାୱା ଥିନ୍ ତାବେ ହେଲା, ବହୁତ କମ୍ ନେଇଥିଲି ମୁଇଁ, ଆଉ ଆମେ ତ ହେନ୍ତା ହିଁ ତିନି ଜଣ ଅଛୁଁ। ଆଉ ଏଇଟା କିନି ଛୁଚା ମୁହେଁ ଖାଇଲେ କିନି ବହୁତ ହି ବଢ଼ିଆ ଲାଗ୍ସି। ଏନ୍ତା ତାୱାରଟା ପୁରା କୁରୁମ୍ କୁରୁମ୍ କରୁଥିସି, ମସ୍ତ ଲାଗ୍ସି। ଦେଖୁନ୍, 5-10 ମିନିଟ୍ ବାଦ ହେଇଗଲା କି ମୁଇଁ ଏଇଟା ଟିକେ ଲେହେଟେଇ ଦେମି। ଦେଖୁନ୍, ତଲ୍ ସାଇଡ଼୍ ହେଇଗଲାନ। ଆଉ ରେଗୁଲାର କିନି ମୁଇଁ ଭିଡ଼ିଓ ଦେଇ ନି ପାରବାର୍, ସେଥିର୍ଲାଗି ସରି ପ୍ଲିଜ୍। ଆଉ ମତେ ଟିକେ ସପୋର୍ଟ କରିବେ, ଯେନ୍ଥିର୍ଲାଗି କି ମୁଇଁ ଆଗ୍କେ ବଢ଼ି ପାରମି। ଆଉ ଏଇଟା ଟିକେ ଟିକେ ଜାଙ୍କି ଜାଙ୍କି ଦଉଛେଁ ଆଉ ଟିକେ ତେଲ୍ ଦେଇଦେମି। ଏଇଟା ତେଲ୍ ଟିକେ ଦେଲେ କିନି ବହୁତ ହି ବଢ଼ିଆ ଲାଗ୍ସି ଆଉ ଭଲ୍ ହେସି, ନି ଲଟ୍କେ। ତ ଏଇଟା ହେଇଗଲାନ, ହେଇ ହେଇ ଆସ୍ଲାନ। ଦେଖୁନ୍, କଲର୍ ଚେଞ୍ଜ ହେଇଗଲାନ। ବହୁତ ହି ବଢ଼ିଆ ଦିଶୁଛେ। ଏଇଟା ଲାଇନ୍ ପଲେଇ ଯାଇଥିଲା। ଲାଇନ୍ ପଲେଇ ଯାଇଥିଲା ମାନେ କିନି ମୁଇଁ ସୋଲାର୍ ଲାଇଟ୍ ଜାଲ୍ଲି ଆଉ ତାର୍ ପରେ ଟିକେ ଗଲା କି ଆସିଗଲା। ଲାଇନ୍ ବି କିନି ଆମର୍ ଇନ ବହୁତ ପ୍ରୋବ୍ଲେମ୍ ହଉଛେ। ପୁରା ମିନିଟେ ଯାଉଛେ, 2 ମିନିଟ୍ ବାଦ ଫେର୍ ଆଉଛେ, ଫେର୍ ସାଙ୍ଗେ ସାଙ୍ଗେ ମିନିଟେ ଥିନ୍ ଯାଇ ପଲେଇ ଯାଉଛେ, ଫେର୍ ସାଙ୍ଗେ ସାଙ୍ଗେ ଆସିଯାଉଛେ। ହେନ୍ତା ହଉଛେ, ବହୁତ ପ୍ରୋବ୍ଲେମ୍ ହଉଛେ ଲାଇନ୍ର।
ଏଇଟା ଦେଖୁନ୍, ଲେହେଟେଇ ପୁଲଟେ ଦେଲିନ, ସୋଲାର ଲାଇଟ୍କେ ଧରିଛେଁ। ଦେଖୁନ୍, ଲାଇନ୍ ଆଇଲା ବେଲେ ଏଟାକେ ଖୋଲିଦେଲି। ଆଉ ଏନ୍ତା କରି ଏକା ମୁଇଁ ଭାଜ୍ସି। ଆଉ ଏଇଟା କିନି ସେ ଯେନ୍ ପିଠା ପିଠା କରି କରି ବି ତାୱା ଥିନ୍ ଇଟା କଲେ ହେସି ଯେ, ହେଇଟା ତ ଏକା ପ୍ରକାରେ ବଲସି ମୁଇଁ। ଆଉ ଏନ୍ତା ହିଁ କରିଦେଇଛେଁ। ଏଇଟା ଦେଖୁନ୍, ରେଡ଼ି ହେଇଗଲାନ ମୋର୍ ଟୋଲ ଭଜା। କେନ୍ତା ହେଇଛେ ଯେ କମେଣ୍ଟ କରି କରି କହିବେ। ତାପରେ ଏଇଟା ଖାନା ପିନା ମୋର୍ ବାପାକେ ଦଉଛେଁ, ମୋର୍ ସୁନା ବାପାକେ। ମୋର୍ ସୁନ୍ଦରୁ କେନ୍ତା ଖାଉଛେ ଦେଖୁନ୍, ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ ଖାଉଥିଲା। ଏଇଟା ଟୋଲ ଭଜା କହୁଥିଲା ଆଉ ଆମ୍ ଖଟା ହେଟା ଖାଉଛେ। ଆମ୍ ଖଟା ମାନେ ହେଟା ଜଣେ ଦେଇଥିଲେ ଆମର୍ ପାଖର୍ ଘରଟେ, ତ ସେ ଆମ୍ ଖଟା ଖାଉଛେ। ଆଉ ଏଇଟା ଚିଙ୍ଗ୍ରି ଭଜା, ଚିଙ୍ଗ୍ରି ତୁନ୍, ଚିଙ୍ଗ୍ରି ପତାଲି କରି ହେଟା କରିଥିଲି। ତାପରେ ଟିକେ ଶୁଇଲୁ, ରେଷ୍ଟ ନେଲା ପରେ ଶୁଇ ତ ଝୁମରା ହିଁ ନି ଲାଗ୍ବାର୍ ଗରମ ଲାଗି। ଆମର୍ଟା କୁଲର୍ ବି କାମ୍ ନି ଦେବାର୍, ପୁରା ବାହାରେ ରଖିଛୁଁ କୁଲର୍ ଯେ। ତାପରେ ଏଇଟା ଯେତ୍କି ଖୁରିଗିନା ଥିଲା ଖେଇଥିଲୁଁଟା ସବୁ ଇଟା ମଜା ଘଷା କରି କରି ଆନ୍ଲି। ଆଉ ଏଇଟା ଟିକେ ଥୁଆ ସଙ୍ଗା କରିଦଉଛେଁ। ଏନ୍ତା ଟାଇମ୍ରେ କିନି କାମ୍ କରବେ ବହୁତ ପୁରା ହଇରାଣ ଲାଗୁଛେ, ଭଲ୍ ହିଁ ନି ଲାଗେ, ନି କର୍ ବାଗି ଲାଗ୍ସି। ବାକି ନି କଲେ ବି ନି ଚଲୁଁ ହେନ୍ତା ଏ। ଯେନ୍ତା ହେଲେ ବି ଆମର୍ ତ କାମ୍ ଏ। ବେଲେ କିନି ମୁଇଁ ଟିକେ ବନ୍ଧା ଚତରାକେ ଟିକେ ମତେ ପ୍ରୋବ୍ଲେମ୍ ହଉଛେ, ଆଉ ବସ୍ଲେ ଟିକେ ଉଠି ନି ହେବାର୍। ବାକି କରୁଛେଁ ନ ଧୀରେ ଧୀରେ ପୁରା ମୁଇଁ ଯେନ୍ତା ତାର୍ ମାନେ ପାରୁଛେଁ ସେନ୍ତା ହିସାବେ କରୁଛେଁ, ଟିକେ ଦେଖି ଚାହିଁକରି କରୁଛେଁ, ବାକି ଟିକେ ସତର୍କ ରହିକରି। କାଁ ହେଲେ କି ବେଲେ ଧୀରେ ଧୀରେ ଯାହା ପାରୁଛେଁ କରୁଛେଁ, ଆଉ ହେନ୍ତା ହରୁବୁଟ ଝଟପଟ ନି କରବାର୍ ନ। ଆଉ ଝଟପଟ କଲା ସୋଚ୍ ଦିହି ଅଲଗା, ଇ ଟାଇମ୍ରେ ଇ ଦିହି ଅଲଗା। ତାପରେ ଏଇଟା କିନି ମୋର୍ କପଡ଼ା ଲତା ରହିଯାଇଥିଲା, ଏଇଟା ଉଲି କରିକିନି ଥୁଇ ଦେଇଥିଲି ବାହାରେ, ଆଉ ନି ଚହତୁଥାଇ ତେଲ୍। ତ ଏଇଟା ମୁଇଁ ଟିକେ ଚହତି ଦେଉଛେଁ, ସବୁକେ ଚହତି ଚୁହୁତା ଦେମି। ଆଉ ଘରର୍ ଯାକର୍ କାମ୍ କରବ, ମୋର୍ ଅଣ୍ଟା ପେନ୍ ହଉଛେ ବେଲେ କିନି ଟିକେ ଯେନ୍ତା ହେଲେ ବି ପ୍ରୋବ୍ଲେମ୍ ହଉଥିବା। ମତେ ଖାଲି ଭଗବାନ ଏତ୍କି ଦୁଃଖ କେଁ ବଲସି। ମୁଇଁ ଯେନ୍ ଦିନୁ ମୋର୍ ବେବି କନସିଭ୍ କରିଛେ ସେଦିନୁ ଖାଲି ମୋର୍ ଦୁଃଖ ବେଲେ ଦୁଃଖ, କେତନି କେତେ ଗୁଟେ ନି ହେଲେ ଗୁଟେ ପ୍ରୋବ୍ଲେମ୍, ଆପଣମାନେ ବିଶ୍ୱାସ ନି କରନ୍। ଆଉ କେନ୍ତା ମୁଇଁ ଥିଲି ଆଉ କେନ୍ତା ଦିଶି ଯାଉଛେଁ, ଆପଣମାନେ ମତେ ଦେଖିକରି ଜାନିପାରୁଥିବେ। ମୋର୍ ତାର୍ ମାନେ ପ୍ରେଗନେନ୍ସି ଟାଇମ୍ରେ ମୁଇଁ କେନ୍ତା କରି ରହୁଛେଁ, ବଞ୍ଚୁଛେଁ ଯେ ଭାବି ପାରୁଥିବେ ପୁରା ହେତ୍କିଟା। ସେଥିର୍ଲାଗି ମୁଇଁ ଭିଡ଼ିଓ ବି ଦେଇ ହିଁ ନି ପାରବାର୍, ଦେବାର୍ ଲାଗି ବାକି ଚେଷ୍ଟା କରୁଛେଁ। କାଁ କର୍ମା, ନି ହେବାର୍। ଆଉ ଇ ଟାଇମ୍ରେ ଭିଡ଼ିଓ କିନି ବନାବାର୍ଟା ଖରା ଦିନେ କିନି ବହୁତ ପ୍ରୋବ୍ଲେମ୍ ଏ, ବହୁତ ପରିଶ୍ରମ ଲାଗ୍ସି ଗୁଟେ ଭିଡ଼ିଓ ବନାବାର୍କେ। ଦେଖ୍ମି, ଦେବାର୍କେ ଚେଷ୍ଟା କର୍ମି, ଆପଣମାନେ ଟିକେ ମତେ ସପୋର୍ଟ କରିବେ ପ୍ଲିଜ୍। ଇଟା ସବୁ ତାପରେ ଚହତି ଚୁହୁତା ଦେଲି, ଆଉ ତାପରେ ଟିକେ ଥୁଆ ସଙ୍ଗା କରିଦେମା। ତାପରେ ଏଇଟା ଥୁଇ ଥୁଆ ଦଉଛେଁ। ଯେନ୍ ଯେନ୍ନ ଯେନ୍ ଯେନ୍ଟା ରହେସି ସେନ ରଖିଦେଇଛେଁ। କାଲ୍ନୁ ତ ବାବୁ ଘରର୍ ସ୍କୁଲ ଛୁଟି ହେବା ବେଲେ ଦିନାଦୁ ହେଲେ ଉସ୍ତାର ହେବା, ସକାଲୁ ଟିକେ ଶୁଇବାର୍କେ ହେଲେ ଟାଇମ୍ ମିଲ୍ବା ବୋଲଛେଁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଚାଲୁନ୍, ଫେର୍ ଦେଖାମା ଗୁଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ଲାଗି ରହିଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ।